କ୍ଷୁଦ୍ର ତୁଳସୀ ବୃକ୍ଷ ଦୁଇ ପତ୍ର ବିଶିଷ୍ଟ ହେଲେ ମଧ୍ୟ ସେ ସୁଗନ୍ଧ ବିତରଣ କରି ନିଜର ପରିଚୟ ଦିଏ। ସେଥିପାଇଁ ପ୍ରବଚନ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। କିନ୍ତୁ ଏହି ପ୍ରବଚନ ଭିତରେ ଏକ ଗୂଢ଼ ଅର୍ଥ ନିହିତ ଅଛି। ଏହି ଧରାପୃଷ୍ଠରେ ଅନେକ ସାଧୁ ସନ୍ଥ, ପୁଣ୍ୟାତ୍ମା ଓ କରିକର୍ମା ବ୍ୟକ୍ତି ଜନ୍ମ ନେଇଥାନ୍ତି। ବାଲ୍ୟକାଳରୁ ସେମାନଙ୍କର ପ୍ରତିଭାର ଆଦ୍ୟ ସ୍ଫୁରଣ ଦେଖାଦେଇଥାଏ। ସୁତରାଂ ଯେଉଁ ବ୍ୟକ୍ତି ଭବିଷ୍ୟତରେ ବଡ଼ ମଣିଷ ହୁଅନ୍ତି, ସେମାନଙ୍କ ଶୈଶବରୁ ତାହା ଜଣାପଡ଼ିଥାଏ। ଏହା ପ୍ରତ୍ୟେକ ମହାପୁରୁଷ ଓ ସାଧୁମାନଙ୍କ ଜୀବନୀରୁ ଜଣାଯାଇଥାଏ। ଏହି ଉକ୍ତିର ସତ୍ୟତା ଇତିହାସ ପୃଷ୍ଠା ଉନ୍ମୋଚନ କଲେ ଜଣାଯାଏ। ଏହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଅଛି। ମହାପୁରୁଷ ଗୌତମ ଯେ ଦିନେ ପୃଥିବୀବାସୀଙ୍କୁ ମୁକ୍ତିର ମାର୍ଗ ଦେଖାଇବେ, ଏହା ତାଙ୍କ ବାଲ୍ୟାବସ୍ଥାରୁ ଜଣାଯାଇଥିଲା। ଦିନେ ଗୌତମଙ୍କ ସାନ ଭାଇ ଦେବଦତ୍ତ ଆକାଶ ମାର୍ଗରେ ହଂସଟିକୁ ଶରବିଦ୍ଧ କଲା ପରେ ହଂସଟି ଉଦ୍ୟାନରେ ଗୌତମ ଚିନ୍ତାମଗ୍ନ ଥିବା ସମୟରେ ତାଙ୍କ ନିକଟରେ ଖସି ପଡ଼ିଲା। ଗୌତମ ତାହାର କ୍ଷତ ସ୍ଥାନରେ ଔଷଧ ଲଗାଇ ହଂସଟିକୁ ମୃତ୍ୟୁମୁଖରୁ ଉଦ୍ଧାର କରିଥିଲେ। ଏହି ସମୟରେ ଦେବଦତ୍ତ ଶରବିଦ୍ଧ ହଂସଟିକୁ ଗୌତମଙ୍କୁ ଦେବା ପାଇଁ ମାଗିଲେ, କିନ୍ତୁ ଗୌତମ ହଂସଟିକୁ ଦେବା ପାଇଁ ରାଜି ହେଲେ ନାହିଁ। ହଂସ ବିନିମୟରେ ପିତାଙ୍କୁ କହି ରାଜ୍ୟ ଦେବେ ବୋଲି କହିଲେ। ଅହିଂସା ଓ ଜୀବ ପ୍ରତି ଦୟାର ଶ୍ରେଷ୍ଠ ପ୍ରବର୍ତ୍ତକ ଭାବେ ସେ ପରିଚିତ ହେଲେ। ବାଲ୍ୟାବସ୍ଥାରୁ ସେହିପରି ମେବାରର ରାଜା ପ୍ରତାପ ସିଂହଙ୍କର ଦେଶପ୍ରୀତିର ନମୁନା ଦେଖିବାକୁ ମିଳେ। ଶିବାଜୀ ମାତାଙ୍କଠାରୁ ମଧ୍ୟ ରାମାୟଣ ମହାଭାରତର ବୀର ପୁରୁଷମାନଙ୍କର କାହାଣୀ ଶୁଣି ସେ ଭବିଷ୍ୟତରେ ଜଣେ ବୀର ହେବେ ବୋଲି ସ୍ପଷ୍ଟ ଭାବରେ ଜଣାଯାଇଥିଲା। ବାସ୍ତବିକ ରାଣା ପ୍ରତାପ ଓ ଶିବାଜୀଙ୍କ କ୍ଷେତ୍ରରେ ତୁଳସୀ ଦୁଇ ପତ୍ରରୁ ବାସେ ଉକ୍ତିଟି ସ୍ପଷ୍ଟ ପ୍ରମାଣିତ ହୋଇଛି। ଶୈଶବରୁ ଗୋପବନ୍ଧୁ ଓ ମଦର ଟେରେସା ଉଭୟ ସେବା ପ୍ରତି ଆକୃଷ୍ଟ ହେବା ଦେଖାଯାଇଥିଲା। ପାଦ୍ରୀମାନଙ୍କ ନିକଟକୁ ଯେଉଁ ଚିଠିପତ୍ର ଦେଉଥିଲେ, ସେଥିରେ ମଦର ଟେରେସାଙ୍କ ଭବିଷ୍ୟତରେ ସେ ଜଣେ ଶ୍ରେଷ୍ଠ ସେବିକା ହେବେ ବୋଲି ଜଣାଯାଇଥିଲା। ମହାପୁରୁଷମାନଙ୍କ ବାଲ୍ୟ ଜୀବନରୁ ତାଙ୍କର ଭବିଷ୍ୟତ ଜୀବନର ଆଭାସ ପ୍ରତିଭାତ ହେଉଥିଲା। ବାଲ୍ୟକାଳରୁ କେତେକ ଘଟଣାବଳୀରୁ ଗାନ୍ଧିଜୀ ମହାପୁରୁଷ ହେବାର ଲକ୍ଷଣ ଜଣାଯାଇଥିଲା। ଶାସ୍ତ୍ରୀଜୀ ନିଜ ଆତ୍ମସମ୍ମାନ ରକ୍ଷା ଲାଗି ନିଜର ଅର୍ଥାଭାବକୁ ବନ୍ଧୁମାନଙ୍କ ଆଗରେ ପ୍ରକାଶ ନ କରି ଗଙ୍ଗା ନଦୀ ପହଁରିପାରି ହୋଇଥିଲେ। ଶାସ୍ତ୍ରୀଜୀଙ୍କର ଏହି ଘଟଣା ତାଙ୍କ ଭବିଷ୍ୟତ ଜୀବନରେ ମାର୍ଗ ତିଆରି କରିଥିଲା।